ଦିନରେ ମାଛ, ରାତିରେ କୋଲ୍ଡ ଡ୍ରିଙ୍କସ୍।
ଚାଉମିନ।
ଚାଉମିନ କିଏ ଖାଇବ?
ବାପା ଆଣିବେ ବା।
କହିଛନ୍ତି କିଏ କହିଛି ରେ?
Hey guys, Jai Jagannath. Welcome back to my YouTube channel Life of Shubham Subhasri with a new vlog. ତ ଏବେ ଟାଇମ୍ ହେଇଛି 9:30, ସକାଳ 9:30। ମୁଁ ତ ଉଠି ପଡ଼ିଲିଣି 7:30 ବେଳୁ, କିନ୍ତୁ ବସିକି ଏଠି କାଲି ରାତିରେ ଯେଉଁ ସର୍ଟସ୍ ବନେଇଥିଲି ସୋୟାବିନ୍ ପୁଲାଉ, ତ ତାର ଭିଡ଼ିଓଟାକୁ ମୁଁ ଟିକେ ଏଡ଼ିଟ୍ କରିଦେଲି। ସକାଳୁ ସକାଳୁ ଏଡ଼ିଟିଂ କରିଦେଲେ ଜଲ୍ଦି ପକେଇଦେବି। ଭିଡ଼ିଓ ତ ହେଇଯାଇଛି, ତ ଲେଟ୍ କରିକି ଏଡ଼ିଟ୍ କରିକି ପୁଣି ଲେଟ୍ରେ ପକେଇଲେ ଲାଭ କିଛି ରହିବନି। ସେଥିପାଇଁ ମୁଁ ଏଡ଼ିଟ୍ କରିସାରିଲିଣି, ଆଉ ଟିକେ ଅଳ୍ପ ବହୁତ କାମ ଅଛି, ସେସବୁ ପୁଅ କରିବ। ତ ଏବେ ମୁଁ ଯିବି ଗାଧୋଇବା ପାଇଁ। ସକାଳୁ ସକାଳୁ କଥା କହିପାରୁନି। ତ ଏବେ ମୁଁ ଯିବି ଗାଧୋଇବା ପାଇଁ। ମା ପାଣି ଗରମ କରୁଛି। ତ ମୋତେ ତ ଶୀତ ହେଉଛି, ମୁଁ ଗରମ ପାଣି ଏବେ ବି ଗାଧୋଉଛି। ତ ଆପଣମାନେ ଥଣ୍ଡା ପାଣି ଗାଧୋଉଛନ୍ତି ନା ଗରମ ପାଣି ଗାଧୋଉଛନ୍ତି, କମେଣ୍ଟରେ କହିବେ। ତ ମୁଁ ତ ଉଠି ପଡ଼ିଲିଣି, କିନ୍ତୁ ଆମର ପୁଅ ଏପର୍ଯ୍ୟନ୍ତ ଶୋଇଛି। ମାନେ ସେ ସବୁଦିନ ଉଠି ପଡ଼େ, ମୋତେ ଗାଧୋଇବାକୁ ନେବା ପୂର୍ବରୁ ସିଏ ପଳାଏ, ବ୍ରସ୍ କରିକି ପଳେଇ ଆସେ। କିନ୍ତୁ ଆଜି ସିଏ କେମିତି ତା ନିଜ ଆଡ଼କୁ କହୁଛି, ନା ନା, ମୁଁ ଶୋଇଥିବି, ତମେ ଯାଅ, ତମ କାମ ସାରିକି ଆସିବ। ଆପଣମାନଙ୍କୁ ମୁଁ ଦେଖାଉଛି ସେ କି ଷ୍ଟାଇଲରେ ଶୋଇଛି। ତ ଦେଖନ୍ତୁ ସେ କେମିତି ଆଁ କରିକି ଶୋଇଛି। ପାଟିରେ ମଶା କି ମାଛି ଯାହା ଚାହିଁବ ପଶିଯିବ। ସେ ସବୁଦିନ ସକାଳୁ ଏମିତି ଶୁଏ। ବାପା ଥିଲେ ତା ପାଟିକି ଟିଙ୍କା ମାରିଥାନ୍ତେ, ସେ ପାଟି ବୁଜିଥାନ୍ତା। ପୁଅ ହଇ, ପୁଅ, ପାଟିରେ ମଶା ପଶିଯିବ। ହଇ, ସେ ଶୁଣିବନି। ଯଦି ଶୁଣିବ ତାହେଲେ ଚିରିମିରି ହବ। ଆଉ ତୁ ଶୋଇଥା, ମୁଁ ଆସେ ହେଲା। ତ ସେ ଶୋଇଥିବ, ତାକୁ ଆଉ ଡିଷ୍ଟର୍ବ କରିବାନି, ନହେଲେ ସେ ପୁଣି ଉଠି ଯଦି ଉଠି ପଡ଼ିବ ଏବେ ପୁଣି ଅଧଘଣ୍ଟେ ମୋର ଲେଟ୍ କରିଦେବ। ତ ସେ ଶୋଇଥାଉ, ମୁଁ ମୋର କାମ ସାରିକି ଆସେ। ଆଉ ମୋତେ ବି ନା ଗୋଟେ ଘଣ୍ଟା ଲାଗିବ ଆସିଲା ବେଳକୁ। ମୁଁ ଯଦି ଏବେ ଯିବୁ 10ଟା ବେଳେ, ଆଇଲା ବେଳକୁ 11ଟା ହେଇଯିବ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରନ୍ତୁ, କାହିଁକି ନା ମା ହାଣ୍ଡି ମାଜୁଛି ରୋଷେଇ ଘରେ, ତାର ସାଉଣ୍ଡ ଆସୁଛି। ଯେହେତୁ କବାଟଟା ଖୋଲା ଅଛି, ସାଉଣ୍ଡ ଆସୁଛି। ଆଉ ଓକେ, ତ ଆଜି ହେଉଛି ବୁଧବାର, ଆଉ ଶୁକ୍ରବାର ଦିନ ଆମର କିଛି ଆଇଁଷ। ସକାଳୁ ସକାଳୁ ମୋର ଏଇ ପ୍ରୋବ୍ଲେମ୍, ମୁଁ ନା ଭିଡ଼ିଓ ବନେଇ ପାରିବି ନା ଯଦି ଭିଡ଼ିଓରେ ଭଏସ୍ ଓଭର୍ ଦେବାର ଥିବ ଦେଇପାରିବି। କ'ଣ ପାଇଁ କେଜାଣି ଗାଧେଇକି ନ ଆସିଲା ପର୍ଯ୍ୟନ୍ତ ମୁଁ ଭଲରେ କଥା କହିପାରେନି, ଯାହାହେଲେ ପାଟି ଲାଗିଯିବ। ଗାଧେଇକି ଆସି ସାରିଲା ପରେ ଟିକେ କ୍ଲିୟର୍ ହେଇଯାଏ। ସେଥିପାଇଁ ମୁଁ ଯଦି ଭଏସ୍ ଦେବାର ବି ଥାଏ ମୁଁ ଦିଏନି, କିନ୍ତୁ ଏଇ କାରଣରୁ ହିଁ ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁନି, କାହିଁକିନା ମୁଁ କଥା କହିପାରିବିନି ସକାଳୁ। ତ ଓକେ, ଚାଲନ୍ତୁ ମୁଁ ଯାଇ ଗାଧେଇକି ପଳେଇ ଆସେ, ତାପରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶୁକ୍ରବାର ଦିନ ତ ଆମର କିଛି ବି ନନଭେଜ୍ ହେଇନଥିଲା, କାହିଁକିନା ଯେହେତୁ ଏବେ ଗ୍ୟାସ୍ ମିଳୁନି, ତ ଚୁଲିରେ ଆଇଁଷ କରିବାକୁ ମାଆକୁ ଟିକେ ସୁବିଧା ହେଉନି। ସେପଟେ ବାହାରେ କୁକୁର ବିଲେଇ ଆସୁଛନ୍ତି। ତ ଗ୍ୟାସ୍ଟା ଆମର ପଳେଇ ଆସିଛି ଆଉ ଗୋଟେ ଟାଙ୍କି। ଆଜି କ'ଣ ନନଭେଜ୍ ହେବ ଦେଖିବା। ଆଉ ମୁଁ ଆଜି ଗାଧେଇକି ପଳେଇ ଆସିଲି। ଆଉ ଆଜି ମୁଁ ଗାଧେଇକି ଆସି ସାରିଲା ପରେ ପୁଅ ଗାଧେଇକି ଆସିଛି। ସବୁଦିନ ତ ଯଦି ବି ସେ ଗାଧାଏ, ଗୋଟେ ସତ କଥା ହେଉଛି ପୁଅ ଡେଲି ଗାଧାଏ ନା। ପୁଅ 2 ଦିନରେ 3 ଦିନ ଥରେ ଗାଧାଏ।
କେତେ ଗାଧୁଆ, ମୁଁ ଦିନେ ଦିନେ ଗାଧାଏ ନା, କଣ ମାନିବୁ? ଶୀତ ଦିନେ ଦିନେ ଗାଧାଏ, ଖରା ଦିନେ ସବୁଦିନ ଗାଧାଏ।
ପୁଅ ସତ କଥା ହେଉଛି ବାଥରୁମକୁ 3 ଦିନ 4 ଦିନ ଥରେ ଯାଏ। ବାକି ସବୁଦିନ ଏପଟେ ଆମର ଅଛି ଟ୍ୟାପ୍ ଅଛି ବାହାରେ, ତ ସେଇଠି ଯାଇ ବ୍ରସ୍ କରିକି ଘରକୁ ପଳେଇ ଆସେ।
ଗାଧାଏ ଏଠି।
ନା।
ଦେଇ ଦେଖ ଭିଡିଓ ଯଦି କିଛି କହିବୁନି, ମିଛ କଥା କହୁଛୁ।
ଦିନେ ଦିନେ ଗାଧାଏ।
କଣ ଦିନେ ଦିନେ ଗାଧାଏ ସବୁ?
ଯଦି ସଂକ୍ରାନ୍ତି ହେଇଥିବ, ଅମାବାସ୍ୟା ହେଇଥିବ କି ପୂର୍ଣ୍ଣମୀ ହେଇଥିବ, ସେଇଦିନ ଗାଧାଏ। ଏ ମା, ପୁଅ ଡେଲି ଗାଧଉଛି?
ନା, ଏଟା କହୁଛି ସପ୍ତାହରେ ଥରେ, ସପ୍ତାହରେ ଥରେ ଗାଧଉଛି। ଏଟା ମିଛ।
ନା, 2-4 ଦିନ ଥରେ ଗାଧଉଛି ନା, ସତ କହ।
ଗାଧଉଛି ସେ, ଖରା ଦିନ ଡେଲି ଗାଧେଇବ।
ଏଇ ଖରା ଦିନ ଡେଲି ଗାଧେଇବ, ତା ମାନେ କଣ ଶୀତ ଦିନରେ ଗାଧଉନଥିଲା? ହେଲା।
ସମେତେ।
ମୁଁ ଯୋଉଟା କହୁଛି ସତ ହେଲା। ତ ସେ ଆଜି ଯାଇ ଗାଧେଇକି ଆସିଛି। ଆଜି ଗାଧେଇଲା ନା, ଆଜି ଯୋଉ ବୁଧବାର ଦେଖିବେ ପୁଣି ଶୁକ୍ରବାର କି ଶନିବାର ଯାଇ ଗାଧେଇବ।
ଗାଧେଇବେ।
ଭାତ ଖାଇବୁ ନା?
ଭାତ କଣ?
ଆଉ ଛାଣିଛି, ଖାଇଦେ।
ଛାଣିଛୁ?
ହଁ।
ଟିଭିଟା ଅନ୍ କରି ମୋଟା
ଭାତ ଖାଇସାରିବ କଥା।
ଦେ ଟିକେ।
ତ ଏବେ ଆମେ ଖାଇବୁ ପଖାଳ ଭାତ ଆଉ ତା ସହିତ ଆଳୁ ଆଳୁ ଛଣା ହେଇଛି।
ବେସନ ଗୋଳେଇ
ଖାଲି ଆଳୁ ବାପା।
ଖାଲି ଖାଲି ବଢିଆ ଲାଗିବ। ତ ଚାଲନ୍ତୁ ପଖାଳ ଭାତ ଖାଇବା। ତ ପଳେଇ ଆସିଲେ ଆମର ପଖାଳ ଭାତ, ତା ସହିତ ଆଳୁ ଚିପ୍ସ ଆଉ କଲରା ଚିପ୍ସ। ଆଳୁଟା ସିମ୍ପଲ୍ ସେମିତି ଖାଲି ଛଣା ହେଇଛି, କିନ୍ତୁ କଲରାଟାରେ ବେସନ କର୍ଣ୍ଣଫ୍ଲାୱାର ଗୋଳା ହେଇକି ଛଣା ହେଇଛି। ଆଉ ପୁଅର ବି ସେଇଆ।
ଲଙ୍କା ରସୁଣ ଦଳି ଦେଇଛି।
ତାର ଲଙ୍କା ରସୁଣ କରାହେଇଛି। ମୁଁ ତ ରସୁଣ ଖାଇବିନି, ସେଥିପାଇଁ ମୋର ଖାଲି କଞ୍ଚା ଲଙ୍କା। ବଢ଼ିଆ ଲାଗୁଛି। ତୁ କଣ ଖାଇବୁ?
ମୁଁ ରୁଟି ଦହି। କିଏ ପିଇଲା ବାଲ୍ଟି ପକେଇଲା ବାଛୁରୀ। ଆଜି ଭାତ ବସିବା ଲେଟ୍ ହେଇଗଲାଣି, 12ଟା ବାଜିଲାଣି ଭାତ। ଆଜି ଆଇଁଷ ହବ ତ ସେଥିପାଇଁ ଲେଟ୍ କରି ଭାତ ବସେଇନି। ଭାତ ଥଣ୍ଡା ହେଇଗଲେ ଭଲ ଲାଗିବନି।
ଭାକୁର ମାଛ।
ଭାକୁର ମାଛ ରେସିପି ପଡ଼ିବ ଆଉ ଭିଡ଼ିଓରେ। ଆଉ
ଆଜି କେମିତି
ଆଜି ମୋ ଆଣ୍ଠୁ କାହିଁ ପିନ୍ଧିଲାଣି, ମୁଁ କ'ଣ କରିମି? ଆଣ୍ଠୁ ଆଜି ଚାଲି ପାରୁନି, ଗୋଡ଼ ବହୁତ ଦରଜ। ମୁଁ କରିମି କହନି? ଆଡ଼େ ନାକଟା ଦରଜ।
କାଲି କେତେ ତାରିଖ?
କାଲି।
କାଲି।
କେତେବେଳକୁ? 11ଟା ବେଳକୁ, ଦିନ 11ଟା। ରୋଷେଇ ସରୁ ନ ସରୁ ମୁଁ ଆଗେ ଯିବି ନାକ ଦେଖିବାକୁ। କ'ଣ କରିମି?
ଭାକୁର ମାଛ ଆଜି କେମିତି କରିବା?
ଭାକୁର ମାଛ ଝୋଳ ହବ।
ନା।
ଆମ୍ବୁଲ ପଡ଼ିବ।
କିନ୍ତୁ ସର୍ଟ ଭିଡ଼ିଓ ପାଇଁ ମାଛଟା ଭଜା ହବ। ଭଜା ହେଇକି ବେସରଟା ଖାଲି ତା ଉପରେ ଢଳା ହବ। 2-3 ପିସ୍ ଭିଡ଼ିଓ। ନା ଆଜି।
ଆମର ମାଛ ଧୁଆ ହେଉଛି। ଆଜି ଆସିଛି ଭାକୁର ମାଛ। ଆଜି ମାଛ ସୋରିଷ ମସଲା ଦିଆହେବ, ଦିଆ ଗୋଟେ ଫ୍ରାଏ ଟାଇପ୍ର ହେବ। ଆଉ ଦେଖନ୍ତୁ ଭାକୁର ମାଛର ମୁଣ୍ଡ, ବଢ଼ିଆ ଟେଷ୍ଟ।
ତ ଆମ ଖାଇବା ରେଡି ହେଇଗଲା। ଦେଖନ୍ତୁ ଆଜି ବୁଧବାର ସ୍ପେଶାଲ କଣ ହେଇଛି।
ବୁଧବାର ମୁଁ ହଇରାଣ ହଉଛି, ବୁଧବାର ସ୍ପେଶାଲ କହୁଛି।
ଗରମ ଭାତ, ଭାକୁର ମାଛ ଝୋଳ, ଏଇଟା ଆଜି ସାନ ମା ଘର ଝୋଳ। ଏଇଟା ହଉଛି ଅଣ୍ଡା ଆମଲେଟ। ଅଣ୍ଡା ଥିଲା ତ ଦିଟା ମା ଆମଲେଟ ବନେଇ, ଦିଟା ନା କେତେଟା?
ତିନିଟା।
ତିନିଟା ଅଣ୍ଡାରେ ଆମଲେଟ ହେଇଛି। ଆଉ ଏଇଟା ହଉଛି ଆମ ଭାକୁର ମାଛ ଝୋଳ, ସେ ଦିଟାଙ୍କ ଭାକୁର ମାଛ। ଆଉ ଏଇଟା ହଉଛି ଭାକୁର ମାଛ ଭଜାରେ ଗୋଟେ ଟାଇପର ମସଲା ହେଇଛି।
ଏଟା କଣ?
ଫାର୍ଷ୍ଟ ଟାଇମ୍ ପାଇଁ।
ଭିଡ଼ିଓ ପାଇଁ ଖୋଜିବି।
ଭିଡ଼ିଓ ପାଇଁ କୁଛ ବି କରେଗା। ତା ନାଁ ମତେ ବି ଜଣା ନାହିଁ। କଣ ଗୋଟେ ମନକୁ ଆସିଲା ମାନେ ବେସର ଢାଳିକି ଗୋଟେ ମସଲା।
Fish fry.
ମାଛ।
ଆଉ ଗୋଟେ ଛୁଆ ମଗ ଧରି ବସିଛି, ଖାଇବାକୁ ତାର ବହୁତ ଇଚ୍ଛା।
ଯାହା ବି ଏଠି ଖାଇବାକୁ ଇଚ୍ଛା ନହେଲେ ବାଧ୍ୟ କରୁଛ।
କେମିତି ଧରି ହବ ଖାଇବାକୁ? ଜଲ୍ଦି ଭିଡ଼ିଓ ସାର।
ପ୍ରେମ କରୁଛ, ବୁଧବାର ଶୁକ୍ରବାର ଖରାପ ହଉନି।
ଦିଅ। ସର୍ଟ।
ସେ କହୁଛି ଖାଲି ବୁଧବାର ଶୁକ୍ରବାର ପଡୁଅଛି କଣ ଅମାବାସ୍ୟା, ସଂକ୍ରାନ୍ତି ନହେଲେ ପୂର୍ଣ୍ଣମୀ ଆଇଁଷ ବନ୍ଦ ହେଇଯିବ।
ଛି, ଖାଇବାକୁ ମୋର ଜମା ଇଚ୍ଛା ନାହିଁ।
ଆଉ ବାପାଙ୍କର ସେପଟେ କଣ ଅଛି?
ମୁଁ ଖାଇତେ ଯା ଖାଇନି।
ଆମେ ଯୋଉଟା ସକାଳେ ଖାଉଥିଲୁ ଚିପ୍ସ, ଆଳୁ ଆଉ କଲରାର ଚିପ୍ସ, ତା ସହିତ ପଖାଳ ଭାତ, ମାଛ ଭଜା ଗୋଟେ।
ଠୁକେଇଦେଲା, ଠୁକେଇଦେଲା।
ହଁ, ଏତେ ଗାଲୁଆ ନା। ହେ ଗାଇସ୍, ତ ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 6:30। ତ ମା ସନ୍ଧ୍ୟା ଦେବାକୁ ଯାଇଥିଲେ, ଯାଇକି ସନ୍ଧ୍ୟା ଦେଇକି ପଳେଇ ଆସିଲାଣି। ଆଉ କାଲି ଆମର ପୁଅର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା କି ସେ ପିଇବ ରେଡ୍ ବୁଲ୍। ସେ କେବେ ରେଡ୍ ବୁଲ୍ ପିଇନି। ମନଷ୍ଟର ପିଇଛି, ଟ୍ରାଏ କରିଛି ଥରେ, ତାକୁ ଭଲ ଲାଗିଲାନି। ପ୍ରିଡେଟର ଥରେ ଟ୍ରାଏ କରିଛି, ତାକୁ ଭଲ ଲାଗିଲାନି। ତାର ଇଚ୍ଛା ଥିଲା ରେଡ୍ ବୁଲ୍ ଥରେ ସେ ପିଇବ। ତ ସେ କହିଥିଲା କି ତା ବାର୍ଥଡେ ଦିନ ତାକୁ ଦେବା ପାଇଁ, କିନ୍ତୁ ଆମେ ଆଣିନଥିଲୁ। ତ ଯେହେତୁ ବାର୍ଥଡେ ଦିନ ଦିଆହେଇନଥିଲା, 10 ତାରିଖ ଦିନ ବାର୍ଥଡେ ଗଲାଣି, ତ କାଲି ଥିଲା 17 ତାରିଖ। ସେ କହିଲା 7 ଦିନ ହେବ ତମେ ମୋତେ କହୁଛ ଦବ ଦବ ଦଉନ। ସେ ନିଜେ ନିଜେ ତାର ଅର୍ଡ଼ର କରିଦେଇଛି। ତ ଦେଖନ୍ତୁ, ତା ରେଡ୍ ବୁଲ୍ କାଲି ଆସିଥିଲା, ସେ କିନ୍ତୁ ପିଇ ନଥିଲା। ତ ଆଜି ଖରାବେଳୁ କହିଲାଣି ମୋତେ ଦିଅ ଦିଅ, ପିଇବି ପିଇବି। କିନ୍ତୁ ଯେହେତୁ ଆଇସ୍ରେ ରହିଯାଇଥିଲା ତ ପୁରା ବରଫ ହେଇଯାଇଥିଲା। ଏବେ ତାକୁ ବାହାରେ ରଖିକି ବରଫ ପୁରା ପାଣି ହେଇଗଲାଣି, ତ ସେ ଏବେ ଟ୍ରାଏ କରିବ।
ଭାଗ୍ୟ ଖରାପ।
ଆଉ ତା ସହିତ ଆମ ପାଖରେ ଗୋଟେ ଥମ୍ସଅପ୍ ବି ଅଛି।
ମୁଁ ଆଣିଥିଲି, ଅଛି ମଣ୍ଡି।
ସେ ବି ଆଉ ଦିଟାଙ୍କ ଅର୍ଡର କରିଛି।
ଏଇଟା ମୁଁ
ଦିଟାଙ୍କ ଅର୍ଡର କରିଛି।
କେତେ ହବ?
କହିଲା ମାର ଗୋଟେ ଥମ୍ସଅପ୍।
ଓହୋ, କିନ୍ତୁ ରେଡ୍ ବୁଲ୍ ସେ ଆଜି ଏକାଥରେ ପିଇବନି, ଅଳ୍ପ ପିଇକି ରଖିଦବ। କାହିଁକି ନା ଆମର ଗୋଟେ ହେଉଛି ଅଛି ପ୍ଲାନ୍ ଅଛି ଗୋଟେ ଏଇ ଥଣ୍ଡା ଉପରେ, ଥଣ୍ଡା ବୋଲି କେବଳ ସଫ୍ଟ ଡ୍ରିଙ୍କସ୍, ତା ଉପରେ ଗୋଟେ ଭିଡ଼ିଓ ବନେଇବାରେ। କ'ଣ ବୋଧେ ଆପଣମାନେ ଗେସ୍ କରିସାରିବେଣି କି କ'ଣ କେଉଁ ଟାଇପ୍ର ଭିଡ଼ିଓ ହେବ। ଯଦି ଜାଣିପାରୁଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ତ ସେଥିପାଇଁ ଯେହେତୁ ଆଜି ଯଦି ପିଇକି ସାରିଦେବ, ଏଇଟାର ପ୍ରାଇସ୍ କେତେ ପଡ଼ୁଛି?
ୱାନ୍
100 ଟଙ୍କା ନା?
125।
125 ଟଙ୍କା ପଡ଼ୁଛି। ଗୋଟେ ପିଇଦେବ ସାରିଦେବ 125, ପୁଣି କାଲି ଆଉ ଗୋଟେ। ନା ନା, ଏଇ ଯେ ସେ ହାଫ୍ ପିଇକି ଆଉ ହାଫ୍ ରଖିଦିବ।
ପ୍ଲିଜ ବହୁତ ସାରା ସପୋର୍ଟ କରିବେ, କାହିଁକିନା ଇନଭେଷ୍ଟ ବି ହଉଛି।
ତ ପୁଣି ଆଉ ଅଲଗା ଡ୍ରିଙ୍କସ୍ ବି ଆସିବ, ସେଥିପାଇଁ ସେ ଆଜି ଏଥିରୁ ଅଳ୍ପ ପିଇକି ଆଉ ରଖିଦେବ। ଦେଖନ୍ତୁ, ଗୋଟେ କପ୍ ଆଣିଛି ମା, ସେ କପ୍ରେ ଗୋଟେ କପ୍ ହିଁ ପିଇବ, ଆଉ ବାକି ରଖିବ। ମୁଁ ବି ଟିକେ ଟ୍ରାଏ କରିବି।
ମୁଁ ଆଗେ।
ସେ ଆଗେ ପିଇ ସାଇଲେ।
ହଁ।
ତାର ଆଗେ ପିଇ ସେ ଆଗେ ପିଇଦଉ।
ମୁଁ ଆଗେ।
କିଏ?
Who are you?
ମୁଁ ପିଇମି।
ତ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଟ୍ରାଏ କରିବା ରେଡ୍ ବୁଲ୍।
ଓପନ୍ ହେଇଗଲା ଯେ ଗ୍ଲାସରେ ପକେଇଲୁ ଯେ ଗ୍ଲାସରେ।
ଏମିତି
ଏବେ ଆପି ଆପି ବାସ୍ନା ହଉଛି। ଏବେ ପୁରା ମନଷ୍ଟର ଆପି। ମୁଁ ପିଇବିନି, ଥାଉ।
ଭଲ ଲାଗୁଛି।
ହୁଁ, ପିଇଦେ।
ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ରେଡ୍ ବୁଲ୍।
Energy drink.
ଭଲ ଲାଗୁଛି। ତୁ କଣ ପାଇଁ ପିଉଛୁ ମୁଁ ଜାଣିଛି।
ହଁ।
ଭିଡ଼ିଓ ଅଫ୍ କରିସାର କହିବି।
ସବୁ ପିଇଦେ।
ଓପନ୍ କରିବା ଆମ ଫେଭରେଟ୍ ଥମ୍ସ ଅପ୍।
ତମେ ସେଇଥିରେ ହିଁ ରହିଯିବ, ଆଗକୁ ଟିକେ ବଢ।
ଟିକେ ଖାଞ୍ଚିକି କରିଦେଲୁନି ବଢିଆ।
ନା, ଆଉ ଢାଳି ହେଇଯିବ। ତୁ ପଛକୁ ସଫା କରିବୁ ଗରମ।
ଦେଇ ଏଟା ଯେତିକି ସେଟା ସେତିକି, ବଟ୍ ରେଟ୍ ଡିଫରେନ୍ସ।
ଆମ ଫେଭରେଟ୍ ଖୋଲିଗଲା। ପିଇଦେ, ପିଇଦେ, ପିଇଦେ।
ମା ଝିଅଙ୍କ ପିଆ ଚାଲିଛି ଥମ୍ସ ଅପ୍, ମୋର ରେଡ୍ ବୁଲ୍। ଶାନ୍ତି ସୁକୁନ ମିଳିଗଲା।
ଦିନରେ ମାଛ, ରାତିରେ କୋଲ୍ଡ ଡ୍ରିଙ୍କସ୍।
ଚାଉମିନ।
ଚାଉମିନ କିଏ ଖାଇବ?
ବାପା ଆଣିବେ ବା।
କହିଛନ୍ତି? କିଏ କହିଛି ରେ?
ମୁଁ ଫୋନ କରିବି 8ଟା।
ଜାଣିନି।
ହାଫ୍ ଆଣନ୍ତୁ, ଆମର ମାଛ ତରକାରୀ ଅଛି।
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 ହୁଁ, ଚାରି ପିସ୍ ମାଛ ରଖିଛି।
ମୁଣ୍ଡ।
ମୁଣ୍ଡ ନା ଯା, ମାଛ 2 ପିସ୍। ତୋର ମୋର ଖାଇ ମାଛ, ତାର ଚାଉମିନ ଖାଇବୁ।
ଦେଇ ଶୁଣିବନି ନା ମ, ଏଇଟା ଯୋଉ କଥା।
ମାଛ ଖାଇବୁ?
ହାଫ୍ ପ୍ଲେଟ୍ ମାକୁଡ଼ି ଖାଇଦେମି।
ହାଫ୍।
ନା, ମାଛ ଖାଇମି।
ସେ ହାଫ୍ ଆଣନ୍ତୁ, ସେଟା ପୁଅ କେତେ ଖାଇବ କି?
ସେ ଖାଲି ଚିକେନ ଟା ଖାଇବନି ବା।
ନା ନା।
ଏଟା ତମେ ଖାଇବ, ମୁଁ ଚାଉମିନ ଟିକେ ଖାଇଦେବି।
ତ ଦେଖନ୍ତୁ, ଡବଲ ଫାଇଦା ରହିଲା।
ମୁଁ ଆଣିଛି।
ବି ପିଇଲା, ଥମ୍ସ ଅପ୍ ବି ପିଇଲା। ହେଇଠି ଚଲେଇ ଦେଖି ଦିଟା ଆଣିଛି ନା, ଯଦି ଗୋଟେ ପିଇ ନହେଲା ଆଉ ଗୋଟେ ସେ
କେମିତି ଆକ୍ସନରେ ପିଉଛି ଦେଖୁନୁ।
ଓହୋ।
କଣ ହେଇ ପିଉଛି?
କଣ ଲାଗିଲା ତତେ ତ ରେଡ୍ ବୁଲ୍?
Tasty, tasty.
ପୁରା।
ଯଦି ନ ପିଇଥାନ୍ତା ମାଡ଼।
କଣ ପାଇଁ ପିଉଛୁ?
ପିଇବିନି ମୁଁ ହାଁ।
କଣ ପାଇଁ ପିଉଛୁ କହିବି ନା? ଆଁ? ଆଁ? କଣ ପାଇଁ ପିଉଛି ତା କାରଣ ତୁ ନିଜେ କଣ ପାଇଁ ପିଉଛୁ?
ଗୋରା ହବ।
ନା। ଆ ସହିତ ମୋ ଫେଭରେଟ ଗେମର ବି ପିଏ।
ଫେଭରେଟ୍ ଗେମର କିଏ କି? ତ ଦେଖନ୍ତୁ, ରାତିରେ ଆଜି ଆମର କ'ଣ ଆସିଛି। ରାତିରେ ଆସିଛି ଚାଉମିନ। ଏଥିରେ ଅଣ୍ଡା ବି ପଡ଼ିଛି ଆଉ ଚିକେନ ବି ପଡ଼ିଛି। ଆମେ ଖାଲି ଅଣ୍ଡା ବାଛି ଖାଇଦେବୁ, ଚିକେନ ରଖିଦେବୁ ମା ପାଇଁ। ଟେଷ୍ଟ ବଢ଼ିଆ ହେଇଛି।
ଖାଇଦିଅ, ଖାଇଦିଅ। ପୁଅ କଥା ଥାଳିଟା ଆଉ ଟିକେ ଘୁଚି ଦେଲୁ, ସେ ତ ନଇଁ ପାରୁନି। ଟିକେ ଘୁଚି ଦେ ଆଉ ଟିକେ, ଆଉ ଟିକେ ତାଳି ଆଣି ପୁଅ ତୋ ଆଡ଼େ। ହଁ, ସେଇଠି ଖା। ଦେଇ ହାତ ପାଇବ ନା, ଦେଖିଲୁ। ଦିଆ ଗୋଟେ ଜାଗାରେ ଖାଇଲେ ଭାରି ଇଏ।
ତ ଆମର ଖାଇବା ପିଇବା ସବୁ ସରିଗଲା। ଆମେ ଭାତ ମାଛ ତରକାରୀ ଖାଇଥିଲୁ ମାର ମୋର। ମୁଁ ଚାଉମିନ ବି ଟିକେ ପୁଅ ସହିତ ଖାଇଥିଲି। ଏଇଠି ପୁଅ ବସିଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବି ସବସ୍କ୍ରାଇବ
ଆଉ ହଁ, ଆମ ନୂଆ ଚ୍ୟାନେଲ ଶୁଭଶ୍ରୀ ସର୍ଟସକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯାଇକି ସେଥିରେ ବି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ତ ଆମର ନେଇ ରହିଛି ରାଗିକି ଟିକେ ରହ।